ଆକ୍ରମଣ କରାଗଲା। ତେଣୁ କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଚାଷୀଟି ପଇସା ଦେଇପାରୁନି, ତା ଧାନ ଏଠି ବିକ୍ରି କରିପାରୁନାହିଁ ଏବଂ ତାକୁ ସବୁଠୁ ବଡ଼ କଥା ହେଲା, କାହାକୁ ସେ ଅଧିକାର ଦିଆହେଲା ଯେ ଚାଷୀ ଉପରକୁ ହାତ ଉଠାଇବା ପାଇଁ? ତେଣୁ ଏ ପ୍ରଶାସନ ଏବଂ ସରକାରଙ୍କୁ ପ୍ରଶ୍ନ ଯେ ଯିଏ ଦେଶର ମାଲିକ, ଯିଏ ଦେଶର ମେରୁଦଣ୍ଡ, ଯାହାର ଟ୍ୟାକ୍ସ ପଇସାରେ ଆପଣମାନେ ଦରମା ପାଉଛନ୍ତି, ଆଜି ତା ଉପରକୁ କେମିତି ଆପଣ ହାତ ଉଠାଉଛନ୍ତି? କିଏ ସେ ସାହସ ଦେଲା? ଏ ସାହସ ବଲାଙ୍ଗୀର ଜିଲ୍ଲାପାଳ ଦେଇଛନ୍ତି। କାହିଁକି ଏ କଥା ଆମେ କହୁଛୁ ଆଜ୍ଞା? 2019-20ରେ 26 ଜଣ ପ୍ୟାକ୍ସ ସମ୍ପାଦକ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଦୁର୍ନୀତି ଯୋଗୁଁ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ପୁଣି ଥରେ ଆପଣ ଦେଖିବେ ଏଇ 22 ମସିହାରେ ନିଯୁକ୍ତି କରାଯାଇଛି, ପୁନଃନିଯୁକ୍ତି। ତେଣୁ ଯେଉଁମାନେ ଚାଷୀମାନଙ୍କର ଭାଗ୍ୟ ବିଧାତା, ଆଜି ସେମାନେ ପୁଣି ଯଦି ସତ୍ତାରେ ବସିବେ ବା ସେମାନେ ସମ୍ପାଦକ ଦାୟିତ୍ୱ ନେବେ, ନିଶ୍ଚିତ ପକ୍ଷେ ଚାଷୀ ଏଠି ଶିକାର ହେବ, ଚାଷୀର ସର୍ବନାଶ ହେବ। ଏଇ କଥା ନେଇକି ଆଜି ପ୍ରେସ୍ ମିଟ୍ କରାଯାଇଛି। ଏ ଦେଶରେ ଚାଷୀ ଜନ୍ମ ନେବା କଣ ଭୁଲ? ଯଦି ସେ ଜନ୍ମ ନେଇ 6 ମାସ ପରିଶ୍ରମ କରି ତାର ଅମଳ ନେଇକି ଯାଉଛି ମଣ୍ଡିରେ, ତାକୁ କାହିଁକି ହାତ ଉଠା ହଉଛି, ତାକୁ କାହିଁକି ଲାଞ୍ଚ ମଗାଉଛି? ଏ ସରକାର ତାର ଜବାବ ଦେବା ଉଚିତ।
ଜଣେ ଚାଷୀ ଲାଞ୍ଚ ମାଗିছে ନା ସବୁ ଚାଷୀ?
ନାଇଁ, ସବୁ ଚାଷୀ ଆଜ୍ଞା। ତାକୁ ପୂର୍ବ ବର୍ଷ ମଧ୍ୟ ସେ 1000 ଟଙ୍କା ଲାଞ୍ଚ ନେଇଥିଲେ। ଏ କେବଳ ଘାରଗୁଲି ମଣ୍ଡିର କଥା ନୁହେଁ, ଓଡ଼ିଶାରେ ପ୍ରାୟ 90% ମଣ୍ଡି ଆପଣ ବୁଲନ୍ତୁ, ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଯୋଉ ମଣ୍ଡିରେ ଚାଷୀମାନେ ପଇସା ଦେବେନି, ସେ ମଣ୍ଡିରେ ଚାଷୀମାନଙ୍କ ଧାନ ଉଠାଯାଉନି 100%। ଆଇଦର ସେମାନେ 20 କିଲୋ, 10 କିଲୋ କାଟ କରୁଛନ୍ତି, ନହେଲେ ମଣ୍ଡିରେ ସେମାନଙ୍କୁ ଲାଞ୍ଚ ମଗାଯାଉଛି। ଯଦି ପ୍ରଶ୍ନ କରାଯାଉଛି, ସେମାନଙ୍କୁ ମାଡ଼ ମରାଯାଉଛି। ୟାର ସିସିଟିଭି କଏଦ ମଧ୍ୟ ସେ ମଣ୍ଡିରେ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।